ଯେଉଁ ନବୀନଙ୍କୁ ରାଜ୍ୟବାସୀ ଭରସା କରିଥିଲେ, ଯାହାଙ୍କ ଉପରେ ମହାନ ଜନନେତା ଅଟଳ ବିହାରୀ ବାଜପେୟୀଙ୍କର ଆସ୍ଥା ଥିଲା, ଓଡ଼ିଶାବାସୀ ଯେଉଁ ନବୀନଙ୍କୁ ସବୁ କ୍ଷମତା ଦେଇଥିଲେ, ଇଏ ସେହି ନବୀନ ତ? ଏ ପ୍ରଶ୍ନ ଉଠିବା ପଛରେ ନବୀନ ହିଁ କାରଣ। ଆଗରୁ ନବୀନ ଯାହା କହୁଥିଲେ ତାହା ହେଉଥିଲା, ମାତ୍ର ଏବେ ନବୀନଙ୍କ କଥା ଯାହା, ତାଙ୍କ କାମ ତାର ବିପରୀତ ହେଲାଣି। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସୁରକ୍ଷା କଥା କହୁଛନ୍ତି, ମାତ୍ର କାମରେ ଦଳି ମକଚି ଦେଉଛନ୍ତି ଠାକୁରଙ୍କୁ। ମହାପ୍ରଭୁ ଓଡ଼ିଶାର ଗର୍ବ ଓ ଗୌରବ, କୋଟି ହିନ୍ଦୁର ପ୍ରାଣରେ ବସିଥିବା କହୁଛନ୍ତି, ଆଉ ତାଙ୍କ କାମ କୋଟି ଓଡ଼ିଆଙ୍କ ପାଦ ତଳେ ଦଳୁଛନ୍ତି ଠାକୁରଙ୍କୁ। ଠାକୁରଙ୍କ ସଂସ୍କୃତିର ଗୌରବ କଥା କହୁଛନ୍ତି, ସେ ଗୌରବକୁ ଖଣ୍ଡନ ବି କରୁଛନ୍ତି। ଶୁଣନ୍ତୁ ନବୀନ କ'ଣ କହୁଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ଶ୍ରେଷ୍ଠ ପରିଚୟ। ପ୍ରତି ଓଡ଼ିଆ ଜଗନ୍ନାଥଙ୍କୁ ସ୍ମରଣ କରି ଶୁଭ କାର୍ଯ୍ୟ ଆରମ୍ଭ କରିଥାନ୍ତି। ସେ ଜଗତର ନାଥ, ସାରା ବିଶ୍ୱ ତାଙ୍କର ସୃଷ୍ଟି। ସବୁ ଧର୍ମ ସମନ୍ୱୟର ସେ ହେଉଛନ୍ତି ପ୍ରତୀକ। ଆମର ସଂସ୍କୃତି, ଆମ ପରମ୍ପରା, ଆମ ଚେତନା ସବୁର ଆଧାର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସଂସ୍କୃତି ହେଉଛି ଓଡ଼ିଶାର ସଂସ୍କୃତି। ଓଡ଼ିଶାର ଇତିହାସ ଜଗନ୍ନାଥ ମନ୍ଦିରର ଇତିହାସ ଯୋଡ଼ି ହୋଇ ରହିଛି। ତାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମହାପ୍ରଭୁଙ୍କ ଇଚ୍ଛାରେ ଆସନ୍ତା 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି। ମହାପ୍ରଭୁ ସକଳ ଶକ୍ତିର ଆଧାର। ତାଙ୍କ ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ଆମମାନଙ୍କର ପରମ ସୌଭାଗ୍ୟ, ଆମ ଜୀବନକାଳ ମଧ୍ୟରେ ଆମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସାକ୍ଷୀ ହୋଇପାରିଛୁ।
ଏବେ ଦେଖନ୍ତୁ ନବୀନଙ୍କ ନିର୍ଦ୍ଦେଶରେ ମହାପ୍ରଭୁଙ୍କ ସହ କିପରି କାମ ହେଉଛି। ତେଣୁ ଲୋକଙ୍କ ମଧ୍ୟରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ, ଇଏ ନବୀନ ସେହି ନବୀନ ତ? ଯଦି ସେହି ନବୀନ, ତାଙ୍କ କଥା ଆଉ କାମରେ ଏତେ ଫରକ କେମିତି? ନବୀନ ଏବେ ଯାହା କହୁଛନ୍ତି, ଯଦି ତାହା ତାଙ୍କ ନିଜ କଥା, ତେବେ ଚାଲିଥିବା କାମରେ କ'ଣ ତାଙ୍କର ସମ୍ମତି ନାହିଁ କି? ଯଦି କାମରେ ସମ୍ମତି ଅଛି, ତେବେ ସେ କହୁଥିବା କଥା କେବଳ ଭୁଆଁ ବୁଲାଇବା ପାଇଁ କି? ଏ ପ୍ରଶ୍ନ ଜନ ଦରବାରରେ ଗୁଞ୍ଜରିତ ହେଲାଣି। ଦେଖାଯାଉ ନବୀନଙ୍କ କାମର ଏହି ପାର୍ଥକ୍ୟକୁ ନେଇ ଲୋକେ ପ୍ରଶ୍ନ କରିବେ ନା ଚୁପ୍ ରହିବେ। ବ୍ୟୁରୋ ରିପୋର୍ଟ, ଦ କୁଇଭର।